ଯେଉଁ ସରକାର ସ୍ଥାୟୀ ସରକାର ଆଜି ସମସ୍ତ ପ୍ରକାର ଯୋଜନା କରି ଲୋକାଭିମୁଖୀ ସରକାର ହେଇଛନ୍ତି, ସେଇ ସରକାରକୁ ଆଜି ବର୍ତ୍ତମାନ ମା ମାନେ ବୁଝି ସାରିଲେଣି, ଜୟପୁର ସମସ୍ତ ବାସିନ୍ଦା ବୁଝି ସାରିଲେଣି। ମୁଁ ତ ପ୍ରଥମେ ସର୍ବପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପ୍ରଥମ ଥର କରି ଓଡ଼ିଶା ଇତିହାସରେ ସ୍ୱାଧୀନତା ପରଠୁ କୌଣସି ଦଳ କେବେ ଚେଷ୍ଟା କରିନଥିଲେ ଗୋଟେ ମହିଳାକୁ ଦେବା ପାଇଁ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିକି ଦେଖେଇଛନ୍ତି। ଯେହେତୁ ତାଙ୍କର ଆଶା ଭରସା ବିଶ୍ୱାସ ରହିଛି ଜଣେ ମହିଳା ଏଠି ଉତ୍ତୀର୍ଣ୍ଣ ହେଇପାରିବ, ସେଇ ଆଶା ବିଶ୍ୱାସକୁ ମୁଁ ନିଶ୍ଚିତ ରୂପେ ତାକୁ କାୟମ ରଖିବି ଏବଂ ଆଗାମୀ ଦିନରେ ସମସ୍ତ ମହିଳାମାନଙ୍କୁ ଏକତ୍ରିତ କରି ଏଇ ଭୋଟଟି ନିଶ୍ଚୟ ଜିତିବାକୁ ଚେଷ୍ଟା କରିବି।
ସେ କଂଗ୍ରେସର ଗଡ଼ ଏବେ କୁହାଯାଉଛି, କ'ଣ କରିବେ ସେଠି?
କଂଗ୍ରେସର ଗଡ଼ କୁହାଯାଉନି, କିଛି ମାତ୍ରାରେ ରହିଛି କଂଗ୍ରେସର ଆଧିପତ୍ୟ, କିନ୍ତୁ ଆମେ ଜାଣିବା ଦରକାର ଯେ ଯେଉଁ ସରକାର ସ୍ଥାୟୀ ସରକାର ଆଜି ସମସ୍ତ ପ୍ରକାର ଯୋଜନା କରି ଲୋକାଭିମୁଖୀ ସରକାର ହେଇଛନ୍ତି, ସେଇ ସରକାରକୁ ଆଜି ବର୍ତ୍ତମାନ ମା ମାନେ ବୁଝି ସାରିଲେଣି, ଜୟପୁର ସମସ୍ତ ବାସିନ୍ଦା ବୁଝି ସାରିଲେଣି। ତେଣୁ ତାକୁ ନିଶ୍ଚିତ ରୂପେ ଓଭରକମ୍ କରିହେବ। ଆଗାମୀ ଦିନରେ ଆମର ବିଜୟ ସୁନିଶ୍ଟିତ।
ଆଜି ମ୍ୟାଡ଼ାମ୍ ନବୀନ ନିବାସ ଆସୁଛନ୍ତି, ଆପଣଙ୍କୁ ଡାକରା ଆସିଛି ନା?
ଡାକରା ଆସିଛି।